ମୋ ଆଣ୍ଠୁଟା ଫାଟିଗଲା ଲୋ, ଫାଟିଗଲା, ଦି ଗଡ଼ ହେଇଗଲା ଲୋ ମୋ ଆଣ୍ଠୁ ଖଣ୍ଡକ। ଆଲୋ, କୋଉଠି କିଏ ଅଛ ଲୋ?
ମହାରାଜ, ଆପଣ ଉଠି ପଡ଼ିଲେ ଆପଣ?
କଣ କଣ?
ଯୋଉ ଦିନ ଦୁନିଆର ସବୁ ପିଶାଚ ପିଶାଚୁନି ମରିଥିଲେ, ତମ ମାଉସୀ ସେଇଦିନ ଜନ୍ମ ହେଇଥିଲେ।
ମଲା, ଏଗୁଡା କୁଆଡେ ଗଲେ ବା? ସେତିକି ବେଳୁ ଆସୁନାହାନ୍ତି। ନାଲି ଲ, ନାଲି ଲ, ନାଲି। ହଁ ଲୋ, ହଁ ଲୋ ନାନୀ, କଣ ହେଲା କି? ଆଲୋ, ବାଇରିକି ଯିବୁ କି? ନାଇଁ ବା, ମୁଁ କାହିଁକି ବାଇରିକି ଯିବି? ମୁଁ ବା ସବୁ କାମ ସାରିକି ଆଇଛି। ଆଉ କଣ କହୁଛୁ କି? ଆଲୋ, ଆମେ ତ କେତେବେଳୁ ଖାଇକି ଆସିକି ଶୋଇଲେଣି। ଆଉ ତ ବୋଉ ଦିଟା ଗଲେ କୁଆଡେ? କାହିଁ ଏଠିକି ଆସୁନାହାନ୍ତି? ମଲା, ଏଗୁଡା କି କଥା କହୁଥିଲ? ଆଲୋ, ସିଏ ଆମ ପାଖରେ ଶୋଇବେ ନା କଣ? ଆଉ ସିଏ ତାଙ୍କ ରୁମରେ ଯାଇକି ଶୋଇବେ ନା ସେ ଆମ ପାଖରେ ଶୋଇବେ ବା? ଆଲୋ, ମୁଁ କେତେବେଳେ କହିଲି ସିଏ ଆସିକି ଏଇଠି ଶୋଇବେ ବୋଲିକା? ଆଁ, ଆଉ ସେଇଆ କହୁନୁ, ତୁ କଣ କହୁଛୁ? ସେମାନେ ଖାଇ ପିଇ ସାରିକି ତାଙ୍କ କାମ ସାରିକି ସେ ଯାଇକି ତାଙ୍କ ରୁମରେ ଶୋଇବେ ନା ଏଠିକି ଆସିବେ? ମାନେ ତୁ କଣ କହୁଛୁ, ସେମାନେ ଖାଇ ପିଇ ଦେଇକି ଯାଇକି ଶୋଇପଇଲେଣି? ହଁ, କେତେବେଳେ ଶୋଇବେଣି ନା ଏବେ? ଆଲୋ ଆଲୋ ଲୋ, ଖାଇ ପିଇ ଦେଇକି ତ ବୋଉ ଦିଟା ସେମିତି ଶୋଇପଇଲେ ଯାଇକି, ଆଉ ଆମେ ଦିଟା ବୁଢୀ ଏଠି ଆସିକି ଶୋଇଛୁ, ଆମକୁ ଆସିକି ଟିକେ ଘଷି ମାଡି ଦେବେନି? ନାଇଁ ଲୋ ନାନୀ, ମତେ ଟିକେ ଘଷା ମଡା ଭଲ ଲାଗେନି ତ। ସିଏ ଆସିବା ଦିନକରୁ ମୁଁ ତାଙ୍କୁ ବେଳୁ ମନା କରିଦେଇଛି କି ମତେ କେହି ଘଷି ମାଡି ଦବନି, ମତେ ସେଗୁଡା ଭଲ ଲାଗେନି। ଏଗୁଡା କି କଥା ଲୋ? ଦିଟା ବୋଉ ଅଛନ୍ତି, ଦିଟା ଗୋଡକୁ ଧରିକି ଘଷିବେ, କହିଲା ମତେ ଘଷା ମଡା ଭଲ ଲାଗେନି। ଆଲୋ, ତୁ ସିନା ମନା କରିଥିଲୁ, ମୁଁ କଣ ତାଙ୍କୁ ମନା କରିଥିଲି? ହାଁ, ଆଉ ମୁଁ ଶୋଇଛି, ମତେ ଆସିକି ଟିକେ ଘଷି ମୋଡି ଦବା କଥା ନା। ଆଲୋ, ମୁଁ ତ ବେଶୀ ଘଷା ମଡା ଖାଏନି, ସେ ଭାବିଲେ ବୋଧେ ତୁ ବି ଖାଉନା, ସେଇଥିପାଇଁ ଆସିନାହାନ୍ତି। ଆଉ କଣ ବା, ଘଷା ମଡା ନ ଖାଇଲେ ମତେ ନିଦ ଆସିବନି, କହିଲା ମୁଁ ଘଷା ମଡା ଖାଏନି। ହଁ, ହଉ ହଉ, ଛାଡେ। ଆଜି ତ ସେମାନେ ଖାଇ ପିଇକି ନିଜ ଘରେ ଯାଇକି ଶୋଇଲେଣି, ଆଉ ତାଙ୍କୁ କଣ ଆଉ ଡାକି ହବ? ଆଉ ତୁ ଗୋଟେ କାମ କରେ, ତୁ ଏବେ ଶୋଇପଡେ, ଆଉ କାଲି ସକାଳୁ ସେମାନଙ୍କୁ କହିଲେ କାଲିଠୁ ସେମାନେ ଆସିକି ଡେଲି ଘଷି ମୋଡି ଦେବେ। ଆଉ କଣ ବା, ତତେ ଗୋଟେ କଥା କହୁଛି, ସେ ମତେ କହୁଛି କାଲିଠୁ ମତେ ଘଷା ମଡା ନଦେଲେ ମତେ ନିଦ ଆସିବନି, କହିଲା କାଲିଠୁ। ଏବେ ଏବେ ଯା ଡାକିବୁ ତାଙ୍କୁ। ଆଲୋ, କି କଥା କହୁଛୁ? ସେ ଯାଇକି ନିଜ ଘରେ ଶୋଇଲେଣି, ତାଙ୍କୁ ଡାକିକି ଆଣିକି ମୋ କାମ କରେଇବି? ହଉ, ନହେଲେ ଶୋ ଶୋ, ମୁଁ ତ ଗୋଡ ହାତ ଘଷି ଦଉଛି, ଶୋଇପଡ। ହାଲୋ, କଣ ହେଲା? ଠିଆ ହେଇପଡିଲୁ ଯେ? ଆଉ ମୁଁ ବା ଘଷି ମୋଡିଦେବି, ଆଉ ଶୋଉନୁ। କଣ ବା, ମୁଁ ତ ବୋଉକୁ ଦେଖିବା ପାଇଁ ଆଇଥିଲି ନା ତତେ ଦେଖିବା ପାଇଁ ଆଇଥିଲି ବା? ତ ବୋହୂ ପାଖରୁ ହିଁ ସେବା ନେବି, ତୋ ପାଖରୁ ନୁହଁ। ଆଲୋ, ତା ପାଖରୁ ସେବା ନବୁ ଯେ, ସିଏ ବା ତାଙ୍କ ରୁମରେ ଯାଇକି ସବୁ ଶୋଇ ପଇଲେଣି, ତୁ କେମିତି ଡାକିବୁ ଯାଇକି କହିଲୁ? ତୁ ଆଜି ଦିନଟା ରହିଯା, ଆଉ କାଲି ଠାରୁ ସେବା ନବୁନି। ଆଲୋ ନାଇଁ ଲୋ ନାଇଁ, ମୁଁ ଆଜି ଆଇଛି ମାନେ ମୁଁ ଆଜିଠୁ ସେବା ନେବି, ଆଜିଠୁ। କାଲି କଥା କିଏ ଜାଣିଛି? କାଲି ଯଦି ମୁଁ ମରିଗଲି ସେ ସେବା ଟିକକ ଜମା ପାଇବିନି ନା। କି କଥା କହୁଛୁ ତୁ? ଥାଉ ଲୋ ଥାଉ, ତତେ ଯଦି ତାଙ୍କୁ ଡାକିବା ପାଇଁ ଖରାପ ଲାଗୁଛି, ମୁଁ ନିଜେ ନିଜେ ଚାଲି ଯାଉଛି ତାଙ୍କୁ ଡାକିବା ପାଇଁ। ହଁ, ବୋହୂ ହେଇଛନ୍ତି ବୋହୂ। ଇଏ ନାନୀ ଭାରି ଜିଦିଆଣି ଖଣ୍ଡେ ହେଇଗଲାଣି, ଏମିତି କଣ ହଉଛି କେଜାଣି? ୟା ବୋହୂ ଗୁଡାକ ୟା ପାଖରେ ଚଳୁଛନ୍ତି କେମିତି? ଆମ ଟୋକଳି ଖଣ୍ଡକ ତ ଯାହା କହିବୁ ଖାଲି ଭିଣି ଭିଣି ଖିନି ଖିନି ହେଇକି କାମ କରିବ, ଆଉ ଇଏ ତ ଯୋଉ ଭଳିଆ ହଉଛି, ୟା ବୋହୂ ଗୁଡାକ କଣ କରୁଥିବେ କେଜାଣି? ଆଲୋ ସାନ ବୋଉଲ, ଏ ସାନ ବୋଉ, ମତେ ସୁଧୁ ଦିନଟାରେ ବି କିଛି ଦେଖାଯାଉନି, ଦେଖିଲା ବେଳକୁ ରାତିଟାରେ ଅନ୍ଧାର କିଟି କିଟି କରିକି ଘରଟା ଭିତରେ ଶୋଇଛି। ଆଲୋ, କୋଉଠି ଶୋଇଛୁ ଲୋ? ଏ ସାନ ବୋଉ, ଏ ସାନ ବୋଉ। ଆଲୋ, ମରିଗଲି ଲୋ, ମୋ ଆଣ୍ଠୁଟା ଫାଟିଗଲା ଲୋ, ଫାଟିଗଲା, ଦି ଗଡ଼ ହେଇଗଲା ଲୋ ମୋ ଆଣ୍ଠୁ ଖଣ୍ଡକ। ଆଲୋ, କୋଉଠି କିଏ ଅଛ ଲୋ?
ଇଏ ବୁଢୀ ଏଠି କଣ କରୁଛି?
ଆଲୋ ଏ ସାନ ବୋଉ ଲୋ, ଏ ସାନ ବୋଉ ଲୋ, ମୋ ଗୋଡ ଫାଟିଗଲା ଲୋ, କୋଉଠି ଅଛୁ?
ମାଉସୀ, ମାଉସୀ, ତମର କଣ ହେଲା? କେମିତି ପଡିଗଲ ଏଠି?
ଆଲୋ ହଇଲ ଅଲାଜୁକି, ଘରଟାକୁ କିଟି କିଟି ଅନ୍ଧାର କରିକି ଶୋଇଛୁ, ଲାଇଟ୍ ଗୋଟେ ଲଗେଇ ପାରୁନୁ? ହେଁ?
ବଡ ବଲ୍ ଜଳିଲେ ମୁଁ ଜମା ସହିପାରେନି, ସେଇଥିପାଇଁ ଜିରୋ ବଲଟେ ଜଳେଇଛି ବା, ମତେ ବା ଦେଖାଯାଉଛି ସବୁ।
କଣଟା ଦେଖାଯାଉଛି ବା? ହାଁ, କଣଟା ଦେଖାଯାଉଛି? କିଛି ତ ମତେ ଦେଖାଯାଉନି। କହିଲା ମତେ ସବୁ ଦେଖାଯାଉଛି।
ହେଲେ ମାଉସୀ, ଏତେ ରାତିରେ ତମେ ଏଠିକି ଆସିଲ ଯେ, କିଛି କାମ ଥିଲା କି?
ନାଇଁ ଲା ନାଇଁ, କିଛି କାମ ନଥିଲା, ମୁଁ ଖାଲି ବୁଲିବା ପାଇଁ ଯାଇଥିଲି ଏଠିକି। କଥା କହୁଛି। ଓହୋ ହୋ, ଏ କେତେ ଜୋର ମାଡ଼ ହେଇଗଲା ଲୋ ମାଲୋ।
ଆଲ ହଇଲ, ରାତିରେ ଖାଇ ପିଇ ଦେଇକି ଶୋଇ ପଇଲା, ଆମ ଗୋଡ ହାତ ଆସିକି କିଏ ମାରିବ କିଲ? ହାଁ?
ମୁଁ ତୁମର ଗୋଡ ହାତ ମାଣ୍ଡି ଦେବି?
ଆଉ ତୁ କଣ କହୁଛୁ ବା? ହାଁ, ତୋ ମା କଣ ତୋତେ କିଛି ଶିଖେଇନି? ହାଁ, ଖାଇସାରିଲା ପରେ ଆସିକି ଶାଶୁ ଶ୍ୱଶୁର ମାନଙ୍କର ଗୋଡ ହାତ ଘଷି ଦବା କଥା ନା। ଆଉ ସବୁ ସବୁ ହଉଛି ନାଲି ଫାରସ, ସେଇ ତମକୁ କିଛି କହୁନି ବୋଲିକା ତମ ମୁହଁ ବଢି ଯାଉଛି।
ହଉ ମାଉସୀ, ତମେ ଚାଲ, ମୁଁ ତମ ପଛେ ପଛେ ଯାଉଛି, ଚାଲ।
ପଛେ ପଛେ ଯାଉଛି, ଜଲ୍ଦି ଆ। ଆଲ, ତୁ ତ ମତେ ମାଣ୍ଡି ଦବୁ, ନାଲିକି ପୁଣି କିଏ ମାଣ୍ଡି ଦବ? ରହ ରହ, ମୁଁ ସେ ବଡ ବୋଉକୁ ଡାକେ। ଖାଲି ଢୋଲେ ଖାଇ ଦେଇକି ନୁଦୁ ନାଦ ଶୋଇ ପଡୁଛନ୍ତି, ଯେମିତି ଆଉ କିଛି କାମ ନାହିଁ।
ଇଡିଏଟ ବୁଢୀ, ରାତି ଅଧରେ ମୋ ନିଦ ଭାଙ୍ଗିକି କହୁଛି ମୋ ଗୋଡ ହାତ ଘଷି ଦେ। ଛି, ୟୁଜଲେସ୍ ବୁଢୀ। ରାତି ଅଧ ହେଲାଣି, କୁଆ କୋଇଲିଟେ ବି ଚାହିଁ ନଥିବେ, ଆମର କାମ ସରୁନି। ଗୋଟିଏ ତାଟିଆ ବେଲା ନୁହଁ, 25-30ଟା ତାଟିଆ ବେଲା ସବୁ ସବୁ ମାଜିବି ମୁଁ। ଆଉ ଗିଳିଲା ବେଳକୁ ସବୁ ସବୁ ଗିଳି ପକେଇବ। କାଇଁ ନିଜେ ଗିଳି ପକଉଛ, ନିଜେ ସେଭଳିଆ ଧୋଇ ପକଉନ। ସବୁ ବେଲା ତାଟିଆ ମୋ ପାଇଁ କାଣ୍ଡି କରି ରଖିଥିବ, ମୁଁ ଧୋଇବି? ମୁଁ କଣ ତମ ଚାକରାଣୀ? ଆଉ କିଛି ରହିଛନ୍ତି, କିଛି କହିବେନି, ଚୁପଚାପ ରହିବେ। ଦେଖୁନ ଦେଖ, ସକାଳ ପହରୁ ରାତି ଅଧ ଯାଏ କାମ କରି କରି ମାଇକିନାର ଅଣ୍ଟା ପିଠି ଦରଜ ହେଇଯାଉଛି। ଏଙ୍କର ଚିନ୍ତା ଅଛି ନା ଦକ ଅଛି? ଖାଲି ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଆମକୁ ଗିଳିତେ ଦେଇଦିଅ, ଆମେ ଗିଳି ଦେଇକି ଶୋଇପଡିବୁ। ଆଉ କିଛି ନାହିଁ ଘରଟା ଭିତରେ, ସୁଖ ଶାନ୍ତି ବୋଲି ଆମର କିଛି ବି ନାହିଁ। ଯୋଉଠି ନିଜ ଗେରସ୍ତ ତମକୁ ପଚାରୁନି, ଆଉ ସୁଖ ଶାନ୍ତି ସେଇଠୁ କୋଉଠୁ ଆସିବ? ଆସିବ କୋଉଠୁ?
ଏଇଠି ଓଏ, କାହାକୁ ଏମିତି କହୁଛ? ହାଁ?
ମହାରାଜ, ଆପଣ ଉଠି ପଡିଲେ? ଆପଣ ଜାଣିଛନ୍ତି କେତେ ବଡ ଅନର୍ଥ କରିଛନ୍ତି ଆପଣ ଉଠିକି? ଏତେ ବଡ ବଡ ମହାରାଜା ମାନେ ରାତିରେ ଉଠିବା କଥା ନୁହେଁ। ତମେ ରାଜା ହେଇକି ଯଦି ରାତିରେ ଉଠିବ, ସକାଳ ହେଲେ ଏତେ ବଡ ବଡ କାମ କିଏ କରିବ? ତମକୁ ନିଦ ଆସିବନି? ଶୋଇପଡ, ଶୋଇପଡ।
ଏଇ, ମତେ କଣ ଏମିତି କହୁଛ? ହାଁ, କଣ ହେଇଛି?
କଣ ହେଇଛି? ଦିନ ସାରା ତ ଘରେ ରହିବନି, ଯାଇକି ବାଇରେ ରହିବ। ଘରେ କଣ ହଉଛି କଣ ନ ହଉଛି ଜାଣିବ କେମିତି?
କଣ ହେଇଛି କି? ତମ ମୁହଁ ଦେଖିକି ଯାହା ଜଣା ପଡୁଛି, ବୋଉ ସହିତ ବଡ ଝଗଡାଟେ ହେଇଛି ଆଉ।
ନା ନା ନା, ତମ ବୋଉ ସହିତ କାହିଁକି ଝଗଡା ହବ? ତମ ବୋଉ ଠାରୁ ବଡ ଖତରନାକ ଜୀବ ବା ଏଠି ଅଛି।
ଏଇ, ବୋଉକୁ ଯାହା କହୁଥିଲ କହୁଥିଲ, ମୋ ମାଉସୀକୁ କଣ ଏମିତି କହିଲଣି? ହାଁ, ମୋ ମାଉସୀ କଣ ଏମିତି କହୁଛ?
ଓହୋ, ଯୋଉ ଗୁଣବତୀଆ ମାଉସୀ ତ। ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ ଦୁନିଆରେ ତମକୁ ଆଉ କୋଉଠି ଜନ୍ମ ହବା ପାଇଁ ମିଳିଲାନି, ଏଇଭଳିଆ ଖତରନାକ ଜାଗାରେ ଜନ୍ମ ହବା ପାଇଁ ଜାଗା ମିଳିଲା?
ମୁଁ କଣ ଜନ୍ମ ହେଲା ବେଳେ ଜାଗା ଖୋଜି ଖୋଜିକି ଜନ୍ମ ହଉଥିଲି? ହାଁ?
ଆଉ ଯୋଉଠି ଫାଙ୍କା ଥିଲା ସେଇଠି ଗଳିଗଲ ନାଇଁ? ତମରି ସକାଶେ, ତମରି ସକାଶେ ମୋ ଜୀବନଟା ବି ନର୍କ ହେଇଗଲାଣି।
ମତେ ବାହା ହେଇକି ଯଦି ନର୍କ ଭଳି ଲାଗୁଛି, ମତେ ବାହାରୁଥିଲ କାହିଁକି? ଆଉ ଗୋଟେ ଭଲ ଜାଗା ଦେଖିକି ବାହା ହେଇଗଲନି।
ତମେ ଗୋଟେ କଥା ଭୁଲି ଯାଇଛ ବୋଧେ, ଯାହାକୁ ବାହା ହୁଅନ୍ତି ସାତ ଜନ୍ମ ପାଇଁ ତା ସହିତ ରୁହନ୍ତି। ତମେ ଯୋଉଠି ଜନ୍ମ ହେଲେ ବି ତମ ପଛେ ପଛେ ମୁଁ ଯାଇକି ସେଇଠି ଜନ୍ମ ହେବି। ଭଗବାନଙ୍କୁ ଖାଲି ଏତିକି ଡାକୁଛି, ଏଇଟା ମୋର ଶେଷ ଜନ୍ମ ହେଇଥାଉ, ଶେଷ ଜନ୍ମ। କିଛି ନହେଲେ ତମ ଭଳି ବିଷଧର ବଂଶ ଠାରୁ ତ ମତେ ମୁକ୍ତି ମିଳିବ। ହେଲେ ଗୋଟେ କଥା ମନେ ରଖିଥାଅ, ଆର ଜନ୍ମକୁ ଯେତେବେଳେ ଜନ୍ମ ହବନି, ଗୋଟେ ଭଲ ଜାଗା ଦେଖିକି ଜନ୍ମ ହବ, ନହେଲେ ମୋ ଭଳି ଆଉ କାହାକୁ ସେଠି ହଇରାଣ ହେବାକୁ ପଡିବ।
କିଛି ନ କହି ନ କହି ବହୁତ କଥା କହି ପକଉଛ।
ଆহ, ବାଧି ଯାଉଛି, ବାଧି ଯାଉଛି ଏମିତି କହିଦେଲା ବେଳକୁ। ତମ ମାଉସୀ, ତମ ମାଉସୀ ଯେତିକି କଥା ଆମକୁ କହୁଛନ୍ତି, ଆମକୁ ଆଉ ବାଧୁନି।
ଲା ବଡ ବୋଉ ଲୋ, ଲା ବଡ ବୋଉ।
ହେଇଠି ଇଏ ତମ ମାଉସୀ ଡାକିଲା ଭଳିଆ ଶୁଭିଲା ନା?
ହଁ ହଁ, ମତେ ତ ସେଇଭଳିଆ ଶୁଭିଲା।
ଏ ତମ ମାଉସୀଙ୍କର ସପନରେ ଚାଲିବାର ଅଭ୍ୟାସ ଅଛି କି?
କେଜାଣି, ମୁଁ ତ କାହିଁ ସେମିତି କିଛି ଜାଣିନି।
ନା ବାଉଳାରେ ଏମିତି ରାତି ଅଧିଆ ଡାକୁଛନ୍ତି ବା?
ଲା ବଡ ବୋଉ।
ଏ ନା, ଏ ସତରେ ଡାକିଲା ଭଳିଆ ଶୁଭୁଛି ନା କଣ?
ଲା ବଡ ବୋଉ।
ମାଉସୀ, ତମେ ଏତେ ଯାଏ ଶୋଇନ କି? ଏ ରାତି ବା ଆସିକି 12ଟା 12:30 ହେଲାଣି, ଆଉ ତମେ ଏଠି ବୁଲୁଛ କଣ? ଆଉ ଯାଉନ ଶୋଇପଡିବ।
ଆଲୋ, ନିଦ ହେଲେ ଶୋଇବି ନା ଖାଲିଟାରେ ଶୋଇଯିବି ବା?
କି କଥା କହୁଛ ମାଉସୀ, ଆଉ ରାତି ଆସିକି 12ଟା 12:30 ହେଲାଣି, ତମକୁ ଏଯାଏ ନିଦ ଆସିନି?
ଆଲୋ, ଖାଇ ଦେଇକି ପଟିକିନା ଶୋଇବାକୁ ଚାଲି ଆସିଲୁ। ଆଲୋ, ଯାଉନୁ ତୋ ଶାଶୁକୁ ଟିକେ ଘଷି ମୋଡି ଦବୁ।
ବୋଉଙ୍କୁ ତ ଘଷା ମୋଡ଼ା ଭଲ ଲାଗେନି, ଆଉ ମୁଁ ଘଷି ଦେଲେ ବି ସେ ମତେ ମନା କରନ୍ତି। ଆଜି କେମିତି କହିଲେ ଘଷା ମୋଡ଼ା ଖାଇବା ପାଇଁ?
ଆଲୋ ଆଲୋ, ସେ ମନା କଲା ବୋଲିକା ତମେ ସବୁ ଘଷି ଦବନି?
କି କଥା କହୁଛ ମାଉସୀ, ମୁଁ ବା କେତେ ଥର ଯାଇକି ଘଷି ମୋଡ଼ି ଦେଇଛି, ସେ ମତେ ମନା କରିବେ, ଆଉ ସେଇଥିପାଇଁ ମୁଁ ଯାଉନି।
ଆଉ ମନା କରିବନି, ଆସେ ଆସେ, ଆମକୁ ଘଷି ଦବୁ ଏବେ।
କଣ, ଏବେ ମୁଁ ଘଷି ମୋଡ଼ି ଦବା ପାଇଁ ଯିବି?
ଆଲୋ ହଁ ଲୋ, ଏବେ। ଏମିତି କଣ କହୁଛୁ? ଏବେ ଏବେ ନୁହେଁ ତ ଆଉ କେବେ?
ମାଉସୀ, ତମେ ଟିକେ ଟାଇମ ଦେଖିଛ କେତେଟା ହେଲାଣି? ହେଇଟି କେତେଟା ହେଲାଣି?
12:30 ହବଣି।
ଦେଖିଲ ମାଉସୀ, ତମ ପୁଅ ନିଜେ କହୁଛନ୍ତି 12:30 ହେଲାଣି। ଏତେ ରାତିରେ କିଏ ଘଷା ମଡା ଖାଏ? ଦିନ ସାରା କାମ କରି କରି ମତେ ଭାରି ଜୋର ଥକା ଲାଗିଲାଣି, ଆଉ ମୁଁ ଟିକେ ଏବେ ଶୋଇ ପଡୁଛି। ଆଉ କାଲି ରାତି 10ଟା ବେଳକୁ ମୁଁ ତମକୁ ଘଷି ମୋଡ଼ି ଦେବି।
କଣ କହିଲୁ? କଣ କହିଲୁ? ଏବେ ଏବେ ଘଷା ମଡା ଖାଇବି ମୁଁ।
ମାଉସୀ, ତମ ମୁଣ୍ଡ କାମ କରୁଛି? କେତେ ରାତି ହେଲାଣି, ଏମିତି କଣ କହୁଛ ଯେ?
ଆଲୋ, କେତେଟା ହେଇଯିବା? ଆଁ, କୋଉଠି 12ଟା ହେଇଛି? ଆଁ, 12ଟା ବେଳେ ଏମିତି ତତେ ନିଦ ଲାଗୁଛି? ଦିନ ସାରା ତ କିଛି କାମ ନାହିଁ, ଖାଲି ବସିକି ଖେଁ ଖେଁ ଫେଁ ଫେଁ ହଉଛ, ମୋବାଇଲ ଟିପୁଛ, ଟିଭି ଟେ ଦେଖୁଛ। କହିଲା ବେଳକୁ କହୁଛି 12ଟା ହେଲାଣି, ଆସେ ଘଷି ମୋଡି ଦବୁ, ତାପରେ ଯାଇକି ଶୋଇବୁ। ସବୁ ଏଇ ନାଲି ନାଲି ଯୋଗୁ ତମ ମୁହଁ ସବୁ ବଢି ଯାଉଛି। ମୋ ମୁହଁ ଉପରେ ଜବାବ ଦଉଛନ୍ତି, ମୋ ମୁହଁ ଉପରେ।
କଣ କଣ, ମତେ ଏମିତି ବଡ ବଡ ଆଖି କରି କନେଇଲେ ମୁଁ କଣ କରିବି? ହେଁ?
ତମ ମାଉସୀ ସବୁ ସୀମା ଟପିଗଲେ ଆଜି, ସବୁ ସୀମା ଟପିଗଲେ। ୟା ପରେ ଦେଖ ମୁଁ କଣ କରୁଛି, କଣ କଣ କରୁଛି। ଆଉ ଗୋଟେ କଥା ଜାଣିଛ?
କଣ କଣ?
ଯୋଉ ଦିନ ଦୁନିଆର ସବୁ ପିଶାଚ ପିଶାଚୁନି ମରିଥିଲେ, ତମ ମାଉସୀ ସେଇଦିନ ଜନ୍ମ ହେଇଥିଲେ। ଆଜିଠୁ ତମ ମାଉସୀ ମାଉସୀ ନୁହଁ, ପିଶାଚୁନି ମାଉସୀ।